ଦିନ ଥିଲା ଫଳ ଚାଷ କହିଲେ କାଶ୍ମୀରକୁ ବୁଝାଉଥିଲା, କିନ୍ତୁ ଏଇ ଫଳ ଆଉ କାଶ୍ମୀର ନୁହେଁ, ଏବେ ଫଳୁଛି ଗାଁ ମାଟିରେ। ଦେଖୁନାହାନ୍ତି, ଥାକ ଥାକ ହୋଇ ଓହଳିଛି ରେଡବେରୀ ଆପଲ୍। ସବୁ ଗଛରେ ଭର୍ତ୍ତି ହୋଇଛି ଫଳ, ଆଉ ଚାଷ କରୁଛନ୍ତି ଶିକ୍ଷିତ ଚାଷୀ। ନିଜର କଠିନ ପରିଶ୍ରମ ବଳରେ ନିଜ ଫାର୍ମରେ ଥାଇ କାଶ୍ମୀର ରେଡ୍ ଆପଲ୍ ବେରି ଫଳାଉଛନ୍ତି ବାସୁଦେବପୁର ବ୍ଲକ ତୁଳମତୁଳା ଗାଁର ଉଚ୍ଚଶିକ୍ଷିତ ଯୁବକ ଉପେନ୍ଦ୍ର ବିଶ୍ୱାଳ। 1997 ମସିହାରେ ଇତିହାସ ସମ୍ମାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ହେଲେ ଅଧ୍ୟାପକ ଚାକିରି ପାଇଁ ହାତଗୁଞ୍ଜା ଟଙ୍କା ଦେବାକୁ କୁହାଯିବାରୁ ସ୍ୱାଭିମାନୀ ଉପେନ୍ଦ୍ର ଘରକୁ ଫେରିଆସିଥିଲେ। ଆଉ ତାପରେ ଆରମ୍ଭ କରିଥିଲେ ଚାଷ। ମାଛ, ପନିପରିବା, ହଳଦୀ, କୁକୁଡ଼ା, ଗାଈ ପରେ ଭାବିଥିଲେ କିଛି ନୂଆ କରିବେ। ଆଉ ଦେଖନ୍ତୁ, ଏ ହେଉଛି ତାଙ୍କର ସୁନାର ଫସଲ କାଶ୍ମୀର ରେଡ୍ ବେରି।
ଆପଣ ଆପେଲ ବେର୍ ମୁଁ ଗତ ଥର ଆମେ ଯେଉଁ ନିଷ୍ପତ୍ତି ନେଲୁ, ଇଏ ମାନେ ପରୀକ୍ଷାମୂଳକ ଭାବେ ମୋତେ କହୁଥିଲେ 50ଟା ଖଣ୍ଡେ ଗଛ ଲଗାଇବା ପାଇଁ, କିନ୍ତୁ ମୁଁ 200 ଗଛ ପ୍ରଥମତଃ ଲଗେଇଲି। ମୁଁ ବି ଦେଉଥିଲି ଯେ ଆମ କ୍ଲାଇମେଟ୍ରେ ହେଉଛି କି ନାହିଁ। ଆଉ ଇଏ ନୋ ଡାଉଟ୍ ଦେଖିଲି ଯେ ଇଏଠି କୌଣସି ଟେନସନ୍ ନାହିଁ। ଏ ଗଛରେ ଆପଣଙ୍କର ବର୍ଷା ହେଉ ବା ଅନ୍ୟାନ୍ୟ ଯାହା ବି ହେଉ, ଇଏ ଗଛରେ ନଷ୍ଟ ହେବା କିଛି ନାହିଁ। ଆଉ ପ୍ରଥମ କଥା ହେଉଛି, ଥରେ ଲଗେଇଲେ ଇଏ ଗଛ ମିନିମମ୍ 15 ବର୍ଷ ପର୍ଯ୍ୟନ୍ତ ଇଏ ଫଳ ଦେବ।
ଏଇ ଯେଉଁ କୋଳିଟି ମୁଁ ନିଜେ ଦେଖିଥିଲି, ଫେସବୁକ୍ରୁ ଦେଖିକି ସେୟାର କରିଥିଲି ମୋ ସ୍ୱାମୀଙ୍କୁ, ସେ ଦେଖିଥିଲେ। ଆମେ ତାକୁ ଆଣିକି ଏବେ ଚାଷ କରିଛୁ ନିଜ ବାଡ଼ିରେ। ଏଇଟା ଫଳପ୍ରଦ ହେଇଛି, ଭଲ ଲାଗୁଛି। ବାଡ଼ିରେ ଫଳିଛି, ନୂଆ ଭେରାଇଟିର ବରକୋଳି ଆମର ଫଳିଛି, ଯେଉଁଟା ଆମ ଲୋକାଲ ମାର୍କେଟରେ ନାହିଁ, ସେଇ କୋଳିଟା ଆମ ବାଡ଼ିରେ ଫଳିଛି।
ଦିନେ ଉପେନ୍ଦ୍ରଙ୍କ ସ୍ତ୍ରୀ ପ୍ରଜ୍ଞା ଫେସବୁକ୍ରୁ କାଶ୍ମୀର ରେଡ୍ ଆପଲ୍ ବେରି ଫଳ ଚାଷ ଦେଖି ଆଗ୍ରହ ପ୍ରକାଶ କରିଥିଲେ। ପରେ ସ୍ୱାମୀ ସ୍ତ୍ରୀ ମିଳିତ ଭାବେ ଏହି ନିଆରା ବରକୋଳିକୁ ଚାଷ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରେଡ୍ବେରି ଚାଷ ସମ୍ପର୍କରେ ୟୁଟ୍ୟୁବ୍ରୁ ଆହୁରି ଅଧିକ ଦେଖି କୋଲକାତା ଯାଇ 4ଟି କିସମର 200 ଚାରା ସଂଗ୍ରହ କରିଥିଲେ। ନିଜ କ୍ଷେତରେ ଏହି ରେଡ୍ ଆପଲ୍ ବେରି ଚାରା ଲଗାଇଥିଲେ। ବିନା ସାର, ବିନା ବିଷରେ କେବଳ ଜୈବିକ ପଦ୍ଧତିରେ ଚାଷ କରାଯାଇଥିବା ଏହି ଗଛରେ ଜୁଲାଇରେ ଫୁଲ ଆସିଥିଲା। ଆଉ ଏବେ ସବୁ ଗଛରେ ଫଳ ଭର୍ତ୍ତି। ସୁଆଦିଆ ଏହି ରେଡ୍ବେରି ଆପଲକୁ କିଲୋ ପ୍ରତି 100 ଟଙ୍କାରେ ବିକ୍ରି କରୁଛନ୍ତି ଉପେନ୍ଦ୍ର। ଏହି କାଶ୍ମୀର କୋଳି ଚାଷ ଦେଖିବାକୁ ଦେଖଣାହାରୀଙ୍କ ଭିଡ଼ ବି ଲାଗୁଛି ଉପେନ୍ଦ୍ରଙ୍କ ଫାର୍ମରେ।
ଆମର ଜଣେ ଚାଷୀ ଭାଇ କାଶ୍ମୀରୀ ରେଡ୍ ଆପଲ୍ ମାନେ ଗଛ ଲଗେଇଛନ୍ତି, ଫଳ କିଛି ହେଇଛି ଦେଖିଲୁ ଏବଂ ବହୁତ ସୁନ୍ଦର ଫଳ ହେଇଛି। ମାନେ ସେ ଏଇଟା ତାଙ୍କର ଫାଷ୍ଟ ପ୍ରଡ଼କ୍ସନ୍, ତାଙ୍କର ଲାଭଦାୟକ ଗତ ବର୍ଷ ଲଗେଇଥିଲେ ଏବଂ ଲାଭଦାୟକ ସଂସ୍ଥା। ଯଦି ଏଇ ଚାଷ ଆମର ଏପଟରେ ବା ବାସୁଦେବପୁର ବ୍ଲକ କି ଭଦ୍ରକ ଜିଲ୍ଲା ଭିତରେ ହୁଅନ୍ତା, ତାହେଲେ ଆମର ବହୁତ ଚାଷୀ ଉପକୃତ ଏବଂ
ଉଚ୍ଚଶିକ୍ଷିତ ଯୁବକ ଉପେନ୍ଦ୍ର ଚାଷକୁ ନିଶା କରି ରୋଜଗାର କରୁଥିବା ବେଳେ ଏଥିରେ ନିୟୋଜିତ କେତେକ ପରିବାରକୁ ମୂଲ ମଜୁରୀ ଦେଇ ସାହାରା ବି ଯୋଗାଇଛନ୍ତି। ଚାକିରି ଛାଡ଼ି ସ୍ୱାଭିମାନର ସହ ବଞ୍ଚିବାକୁ ଆଗେଇ ଆସିଥିବା ଉପେନ୍ଦ୍ର ଚାଷରୁ ପାଇଛନ୍ତି ରୋଜଗାର, ତା ସହ ପ୍ରଶଂସା। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।